ରାଜଧାନୀରେ ସକାଳୁ ସକାଳୁ ବଡ଼ ଅଘଟଣ ଘଟିଛି। ନନ୍ଦନକାନନ ଥାନା ରଘୁନାଥପୁରରେ ନାବାଳିକା ଉପରେ ଚଢ଼ି ଯାଇଛି ବା ଚଢ଼ିଗଲା ମୋ ବସ୍। ମୋ ବସ୍ ଧକ୍କାରେ 12 ବର୍ଷୀୟ ଝିଅର ମୃତ୍ୟୁ ହୋଇଛି। ଝିଅଟି ସାଇକେଲରେ ଯାଉଥିବା ବେଳେ ମୋ ବସ୍ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ତିନୋଟି ମୋ ବସ୍କୁ ଅଟକ ରଖିଛନ୍ତି। ଏହାସହ ରାସ୍ତାରେ ବାଉଁଶ ପକାଇ ନନ୍ଦନକାନନ ପଟିଆ ରାସ୍ତା ଅବରୋଧ କରାଯାଇଛି। ଆମ ସହଯୋଗୀ ଅତୁଲ୍ୟ ବାଉତ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଘଟଣା ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଛନ୍ତି। ଅତୁଲ୍ୟ, ରାସ୍ତାକୁ ଉଭୟ ପାର୍ଶ୍ୱରୁ ବନ୍ଦ କରାଯାଇଛି, ଏମିତିକି ବାଉଁଶ ମଧ୍ୟ ପକାଯାଇଛି। ଯେହେତୁ ଅଫିସ ଆୱାର ରହିଛି, ବିଶେଷ ଭାବରେ ଆମେ ଦେଖିପାରିବା ଯେ ଗାଡ଼ିଗୁଡ଼ିକ ବର୍ତ୍ତମାନ ଲମ୍ବା ଲାଇନ୍ ହୋଇ ଲାଗି ରହିଥିବ ଏବଂ ପୋଲିସ ବର୍ତ୍ତମାନ ବୁଝାସୁଝା କରିବାରେ ସଫଳ ହୋଇପାରିଛି କି? କାହିଁକିନା ବାରମ୍ବାର ଏମିତି ଘଟଣା ଘଟୁଛି, ଲୋକଙ୍କ ଭିତରେ ଆକ୍ରୋଶ ରହିବ ନିଶ୍ଚୟ।
ବର୍ତ୍ତମାନ ମଧ୍ୟ ବୁଝାସୁଝା ଚାଲିଛି, କିନ୍ତୁ କଥା ହେଉଛି ଲମ୍ବା ସମୟ ଧରି ଏଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇ ଚାଲିଛି, କୌଣସି ପ୍ରକାର ସମାଧାନର ବାଟ ବାହାରୁ ନାହିଁ। ଏବଂ ଆପଣ ଦୃଶ୍ୟ ଉଭୟ ପକ୍ଷ ଦେଖିବେ, ଯାହା ପ୍ରଶ୍ନ କରୁଥିଲେ ଯେ କଟକରୁ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ଅଫିସ ସମୟ ରହିଛି, ସେମାନେ ଅବରୋଧ ହୋଇ ରହିଛନ୍ତି। ପାଖାପାଖି 10ଟା ବାଜିଲା ଏବଂ 9ଟା ପାଖରୁ ଏ ରାସ୍ତା ଅବରୋଧ ହେଲାଣି। 9ଟା 10 ସମୟରେ ଲୋକେ ବାଉଁଶ ଉଭୟ ପକ୍ଷରେ ବାନ୍ଧିଛନ୍ତି। ଯେଉଁମାନେ ଭୁବନେଶ୍ୱରରୁ କଟକ ଯାଉଥିଲେ, ସେ ରାସ୍ତା ବର୍ତ୍ତମାନ ରଘୁନାଥପୁର ପଟିଆ ପର୍ଯ୍ୟନ୍ତ ଲମ୍ବିଲାଣି ରାସ୍ତା ଅବରୋଧ ଏବଂ ଗାଡ଼ି ଲମ୍ବା ଧାଡ଼ି। ଏପଟେ ନନ୍ଦନକାନନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ିରେ ବସ୍ ଗୁଡ଼ିକ ଛିଡ଼ା ହୋଇ ରହିଛି। ତେଣୁ ଉତ୍ତେଜନା ଥମିବାର ନାଁ ନେଉନାହିଁ, କାହିଁକିନା ଲୋକେ ବୁଝିବାର ନାଁ ନକେ। ଗୋଟେ ଝିଅର ଜୀବନ ଯାଇଛି ଏବଂ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଯେତେବେଳେ ଲୋକେ ଥାନାକୁ ଯାଇଛନ୍ତି ପିସିଆରକୁ ଡାକିବା ପାଇଁ, ବସ୍କୁ ଧରିବା ପାଇଁ, ସେତେବେଳେ ପୋଲିସ ପକ୍ଷରୁ ସେଭଳି କୌଣସି ପ୍ରତିକ୍ରିୟା ଦେଖାଯାଇ ନାହିଁ ଓ ବରଂ ତାଙ୍କ ସହିତ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ଅଛି, ଯୋଉଥିପାଇଁ ଏ ଉତ୍ତେଜନା। ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେବା ଲୋକଟି, ଯେତେବେଳେ ପୋଲିସ ବିରୋଧରେ କଥା ଆସୁଛି, କାର୍ଯ୍ୟାନୁଷ୍ଠାନ ନେବା ଲୋକ ଯେତେବେଳେ ନୀରବ, ସେତେବେଳେ ପୋଲିସଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟାଶୀଳ ହେବା, ପ୍ରତିକ୍ରିୟା ପ୍ରକାଶ ପାଇବା ସ୍ୱାଭାବିକ କଥା। ଏବଂ ଇଏ ବର୍ତ୍ତମାନ ଦେଖୁଛନ୍ତି ଧୀରେ ଧୀରେ ଉତ୍ତେଜନା ବଢିବାରେ ଲାଗିଛି, ଉଭୟ ପଟରେ ରାସ୍ତା ବନ୍ଦ। ଏବଂ ପ୍ରଶ୍ନ ଉଠୁଛି ଯେ ଏପର୍ଯ୍ୟନ୍ତ କୌଣସି କ୍ରୁଟ ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ବସ୍ ଡ୍ରାଇଭର ଅଟକ କି ନାହିଁ ସେ ନେଇ ପ୍ରଶ୍ନ ମଧ୍ୟ ଉତ୍ତର ପୋଲିସ ପକ୍ଷରୁ ମିଳୁନାହିଁ। ତେଣୁ ଇଏ ବର୍ତ୍ତମାନ ଦେଖୁଛନ୍ତି ଲୋକଙ୍କୁ ପ୍ରଥମେ ବୁଝାସୁଝା କରୁଛି, ଆମ୍ବୁଲାନ୍ସ ଏବଂ ଯେଉଁମାନେ ଜରୁରୀକାଳୀନ ଗାଡ଼ି ଗୁଡ଼ିକ ରହିଛି ସେ ଗାଡ଼ି ଗୁଡ଼ିକୁ ଛାଡ଼ି ଦିଆଯାଉଛି, କିନ୍ତୁ ଅନ୍ୟାନ୍ୟ ଗାଡ଼ି ଗୁଡ଼ିକ ସବୁ ବନ୍ଦ ରହିଛି। କିଏ କଲେଜ ଯାଉଛନ୍ତି, କିଏ ସ୍କୁଲ ଯାଉଛନ୍ତି ଏବଂ ସମସ୍ତେ ସେମାନଙ୍କୁ ବର୍ତ୍ତମାନ ଅଟକି ରହିଛନ୍ତି। ତେଣୁ କଥା ହେଉଛି କାହିଁକି ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି, ଯେଉଁଥିପାଇଁ ଏଭଳି ଭାବରେ ଘଟଣା ଘଟୁଛି। ଏ ଭଲ କହୁଥିଲେ ଆପଣ, କଥା ହେଉଛି ବସ୍କୁ ପ୍ରଶିକ୍ଷିତ ପାଉନାହାନ୍ତି। ଗୋଟିଏ ଯେତେବେଳେ ଦୁର୍ଘଟଣା ଘଟାଉଛି, ଛୋଟ ଦୁର୍ଘଟଣା, ଯଦି କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା ତାହେଲେ ହୁଏତ ବଡ଼ ଦୁର୍ଘଟଣା।
ଆଜ୍ଞା ଶୁଣନ୍ତୁ, ମୁଁ ବି ୟା ପୂର୍ବ ଥରକ ଯୋଉ କହିଥିଲି, ହାଇକୋର୍ଟର ପରମିସନ ସତ୍ତ୍ୱେ ବି କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଯୋଉ ପରମିସନ ଦେଇଛନ୍ତି ହାଇକୋର୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ପ୍ରଶାସନ ତାକୁ ମାନିବାକୁ ନାରାଜ। ଆଉ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ମାନେ କ'ଣ ମାନିବେ? ଯାହାକି ସାଧାରଣ ଜନତାକୁ ସେ ତ ହାଇକୋର୍ଟଙ୍କ ନ୍ୟାୟକୁ ଅବମାନନା କରୁଛନ୍ତି, ଆଉ ସେ ଗଭର୍ଣ୍ଣମେଣ୍ଟ ଆଇନ କି କ'ଣ ମାନିବେ? ଯାହାଦ୍ୱାରା ଛୋଟ ହଉ କିମ୍ବା ବଡ଼ ହଉ ତାର ଦୁର୍ଘଟଣା ଘଟି ଚାଲିଛି। ଆଜି ଗଭର୍ଣ୍ଣମେଣ୍ଟର କିଛି ଅଫିସରଙ୍କ ପିଲା ହେଇଥାନ୍ତେ, ସେ କ'ଣ ଏମିତି ଛାଡ଼ି ଦେଇଥାନ୍ତେ? ସେ କାହିଁକି ନା ତାଙ୍କର ଉପର ଲେବୁଲର ସେ କେସ୍ କରିଥାନ୍ତେ। ସେଇଭଳି
ପୋଲିସ ବୁଝାସୁଝା କରୁଥିଲେ, ଏସିପି ଆଲୋଚନା କରୁଥିଲେ, ଥାନା ଅଧିକାରୀ ଆଲୋଚନା କରୁଥିଲେ ଲୋକଙ୍କ ସହିତ। ସେ ଘଟଣା ଘଟିଛି, ବର୍ତ୍ତମାନ ଆକ୍ସନ ନିଆଯାଇଛି, ଗାଡି ଡ୍ରାଇଭର ଅଟକ କି ବର୍ତ୍ତମାନ?
ହଁ, ଗାଡ଼ି ଡ୍ରାଇଭର ଅଟକ ଅଛି। ସକାଳୁ ଗୋଟେ ଆକ୍ସିଡେଣ୍ଟ ହେଇଥିବାରୁ ସେ ଗାଁର ଲୋକମାନେ ଆନଏଡ୍ ହେଇକରି ରାସ୍ତା ଉପରକୁ ଆସିଛନ୍ତି। ଆମେ ତାଙ୍କୁ ବୁଝାସୁଝା କରୁଛୁ, ଯାହା ତାଙ୍କର ଡିମାଣ୍ଡସ୍ ରହିଛି ସେ ଅନୁସାରେ ଆମେ ଆପ୍ରୋପ୍ରିଏଟ୍ ନେଇକି ଏଟାକୁ କେମିତି ଥର କରିବୁ।
କଣ ଡିମାଣ୍ଡ କରୁଛନ୍ତି ଅଫିସିଆଲି ଟାଇମ୍?
ନାଇଁ, ଇନିସିଆଲି ବର୍ତ୍ତମାନ ତ ସେମାନେ ସେ ଯୋଉ ଡିସିଜ୍ ପାଇଁ କିଛି କମ୍ପେନସେସନ ମାଗୁଛନ୍ତି ଏବଂ ଆମର ରାସ୍ତାରେ କେମିତି ହମ୍ପସ ହବ ତା ଉପରେ ଆମକୁ ସେମାନେ କିଛି ଆସୁରାନ୍ସ ମାଗୁଛନ୍ତି। ଆମେ କଥା ହଉଛୁ, PW R&B ସହିତ କଥାବାର୍ତ୍ତା କରୁଛୁ, ଆମେ କରିବୁ।
ପ୍ରାଇମେରୀ ଇନଭେଷ୍ଟିଗେସନ କଣ ଜଣା ପଡୁଛି? ୟା ପୂର୍ବରୁ କିଛି ଦିନ ଦୁର୍ଘଟଣା, ବସ୍ ବେପରୁଆ ଭାବେ ଚଲାଉଥିଲା କି? ପ୍ରାଇମେରୀ ଇନଭେଷ୍ଟିଗେସନ କଣ?
ନାଇଁ, ବର୍ତ୍ତମାନ ତ ଆମେ କିଛି କହିପାରିବୁ ନାହିଁ କୋଉ ସାର୍କମଷ୍ଟାନ୍ସେସରେ ସକାଳୁ ହେଇଛି ଆକ୍ସିଡେଣ୍ଟଟା, ବଟ୍ ଜଣେ ଲୋକଙ୍କର ତ ଡେଥ୍ ହେଇଛି। ଆମେ ଦେଖୁଛୁ ଯାହା ବେଷ୍ଟ ହେଇପାରିବ ଏବଂ କେମିତି ଏଇ ଜାଗାରେ ରେଗୁଲେଟେଡ୍ ୱେରେ ବସ୍ ଚାଲିବ ତା ଉପରେ ଆମେ ଟ୍ରାଫିକ୍ ଡିସିପି ସାର୍ଙ୍କ ସହିତ ଏବଂ
ରାସ୍ତା ବନ୍ଦ ହେଲାଣି, କେତେ ଶୀଘ୍ର ଆପଣ ତାକୁ କ୍ଲିୟର କରିବେ?
ବର୍ତ୍ତମାନ ଆମେ ସେମାନଙ୍କୁ କହୁଛୁ ସେମାନେ
ବସ୍ରେ କ୍ୟାମେରା ଲାଗିଛି ସାର୍, ତ ଜଣା ପଡିଯିବ?
ନିଶ୍ଚିତ ଭାବେ ଜଣାପଡ଼ିବ, ନିଶ୍ଚିତ ଭାବେ ଜଣାପଡ଼ିବ।
ବିଲକୁଲ, ଇଏ ଶୁଣୁଥିଲେ ପ୍ରତିକ୍ରିୟା। ଜଣେ ଯେତେବେଳେ ନାବାଳିକାଙ୍କ ମୃତ୍ୟୁ ହୋଇଛି, ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। କିଛି ଦିନ ତଳେ ଗୋଟେ ଘଟଣା ଘଟିଥିଲା ଏବଂ 2 ଘଣ୍ଟା ପାଖାପାଖି, ଦୀର୍ଘ 2 ଘଣ୍ଟା ହେଲାଣି ରାସ୍ତା ଅବରୋଧ ହୋଇ ରହିଛି। ଲୋକେ ମଧ୍ୟ ହଇରାଣ ହରକତ ହେଉଛନ୍ତି, କିନ୍ତୁ ଅନ୍ୟପଟେ ଏଠି ଯୋଉ ଲଗାତାର ସମସ୍ୟା ହେଉଛି।
ଯେହେତୁ ହମ୍ପସ ନାହିଁ ପଟିଆରୁ ଆରମ୍ଭ କରି, ଏବଂ ଯେତେବେଳେ ନୂତନ ରାସ୍ତା କାମ ହେଲା, ଯୋଉ ପୁରୁଣା ହମ୍ପସ ହେଇଥିଲା ତାକୁ ବନ୍ଦ କରିଦିଆଗଲା ରାସ୍ତା। ତେଣୁ ରାସ୍ତାରେ ଗାଡ଼ି ଚଳାଚଳ ସ୍ପିଡ ହୋଇଛି, ଯୋଉ କିଲୋମିଟର ଯେତିକି ସ୍ପିଡ ବେଗରେ ଯିବା କଥା ମୋ ବସ୍ ଗୁଡ଼ିକ ତାଠାରୁ ଢେର ଅଧିକ ଯାଉଛନ୍ତି, ଏବଂ ଯାହାର ପରିଣାମ ସ୍ୱରୂପ ଏଭଳି ଦୁର୍ଘଟଣା ଘଟୁଛି, ବଢିବାରେ ଲାଗିଛି। ଏବଂ ଇଏ ଦେଖୁଛନ୍ତି ବର୍ତ୍ତମାନ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଏପଟେ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ବାଉଁଶ ମଧ୍ୟ ପକାଇ ରାସ୍ତା ଅବରୋଧ ହୋଇଛି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ କୁନି ଝିଅକୁ ନ୍ୟାୟଟା ନ ମିଳିଛି, ସେ ପର୍ଯ୍ୟନ୍ତ ଏମାନେ ରାଜରାସ୍ତାରେ ବସିବେ। ଗୋଟେ ହେଲା କୁନି ଝିଅର ପରିବାରକୁ କ୍ଷତିପୂରଣ, ଅନ୍ୟପଟେ ମୁଖ୍ୟ ରାସ୍ତାରେ ହମ୍ପସ ସ୍ଥାପନା। ଯଦି ହମ୍ପସ ନିର୍ମାଣ ହେଲା ତାହେଲେ ହମ୍ପସ ଯଦି ନିର୍ମାଣ ହେଲା ହୁଏତ ତାହେଲେ ଦୁର୍ଘଟଣା ଘଟିବ ନାହିଁ, ଦୁର୍ଘଟଣା କମିବ। ତେଣୁ ସେଥିପାଇଁ ଏ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଭିତରେ ସେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ଦେଖୁଛନ୍ତି ବର୍ତ୍ତମାନ ଲୋକେ ଶୁଣିବାକୁ ନାରାଜ, ଲୋକେଙ୍କୁ ପୋଲିସ ହୁଏତ ଠିକ ସେ ବୁଝାଇ ପାରୁନି, କାହିଁକିନା ଯେତେବେଳେ ପୋଲିସ
ଅତୁଲ୍ୟ, କିଛି ସୂଚନା ମିଳିପାରୁଛି କୁନି ଝିଅଟି ସକାଳୁ କେଉଁଆଡ଼େ ଯାଉଥିଲା ସାଇକେଲ ନେଇ ଏବଂ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇପାରୁଛି କି, ବା ସ୍ଥାନୀୟ ଲୋକଙ୍କ ପାଖରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ସମୟ କେତେ ହୋଇଥିଲା ଏବଂ କୁନି ଝିଅଟି କେଉଁଆଡ଼େ ପ୍ରକୃତରେ ଯାଉଥିଲା?
ଦେଖନ୍ତୁ, ଭୁବନେଶ୍ୱରରୁ ନନ୍ଦନକାନନ, ଜୟଦେବ ବିହାରରୁ ନନ୍ଦନକାନନ ଯିବା ରାସ୍ତାରେ ଯେଉଁ ନର୍ସରୀଟି ରହିଛି, ସେ ନର୍ସରୀରେ କୁନି ଝିଅର ବାପା ଆଉ ତାଙ୍କ ପରିବାର ସଦସ୍ୟ ରହୁଥିଲେ। ସେତେବେଳେ ସେ ନର୍ସରୀରୁ ରଘୁନାଥପୁର ଗାଁ ପଟକୁ ଏ ରାସ୍ତା ପାରି ହଉଥିଲା କୁନି ଝିଅଟି, ଏବଂ ସେ କୁନି ଝିଅଟି ଯେତେବେଳେ ରାସ୍ତା ପାରି ହଉଥିଲା ସେତେବେଳେ ଏ ଘଟଣା ଘଟିଲା। ସ୍ଥାନୀୟ ଯୁବକ ଅଛନ୍ତି, ଆପଣ ତ ସଚେତନ ନାଗରିକ ଅଞ୍ଚଳ ଆଲୋଚନା ବି କରୁଥିଲେ, ଏ ଘଟଣା ବାରମ୍ବାର ଘଟୁଛି ଏ ଅଞ୍ଚଳରେ?
ଆଜ୍ଞା, ଏଇ 2 ମାସ ଭିତରେ ଇଏ 4ଟା ହେବ। ଗୋଟେ ଛୋଟିଆ ଛୁଆ, 13 ମାସର ଛୁଆ। ମୋ ବସର ସ୍ପିଡ ଆପଣ ଦେଖିବେ, ମୋ ବସ୍ ଯୋଉ ଆକାରରେ ସ୍ପିଡ ଯାଉଛି, ସରକାର କହିଛି କି 40 ସ୍ପିଡରେ ଯିବା ପାଇଁ, କିନ୍ତୁ ଆଙ୍କର ସ୍ପିଡ ଟିକେ ରୋଡ ଫାଙ୍କା ହଉଛି ମାନେ 80 ସ୍ପିଡରେ ଯାଉଛନ୍ତି। ଆମେ ଡିସିପି ସାର୍ଙ୍କୁ ଦେଇଥିଲୁ ଲିଖିତ ଆକାରରେ ଏବଂ ସବୁ ଅଫିସର ମାନଙ୍କୁ ଦେଇଥିଲୁ ଏପଟ ପଞ୍ଚାୟତର ହମ୍ପସ ହେବା ପାଇଁ, କିନ୍ତୁ ଗୋଟାଏ ସାଇଡରେ ହମ୍ପସ କଲେ, ଆଉ 4ଟା ଛକରେ ହମ୍ପସ କଲେନି। ଏ ଯୋଉ ଛୋଟ ପିଲାଟାର କିଛି କ୍ଷତିପୂରଣ ଦଉ, କାହିଁକିନା ଗୋଟେ ପିଲାର ଗୋଟେ ବାପା ମାର ପିଲା ଯାଇଛି, ତ ଆମେ ତ କିଛି ଭରଣ କରିପାରିବାନି। କିଛି ତାକୁ ମୋ ବସ୍ ତରଫରୁ କିଛି ତାକୁ ସହାୟତା ମିଳୁ ଏବଂ ସରକାରଙ୍କୁ ଆମର ଅନୁରୋଧ, ମୋ ବସ୍ ଯୋଉ ଆକାରରେ ଗାଡ଼ି ଚଲାଉଛି ତାକୁ କିଛି ବ୍ରେକ୍ ଲଗାଯାଉ, ତା ଦ୍ୱାରା କିଛି ଲୋକ ବଞ୍ଚନ୍ତୁ। ଇଏ ଯୋଉ ସ୍ପିଡରେ ଗାଡ଼ି ଚଲାଉଛନ୍ତି ସମସ୍ତଙ୍କର ଜୀବନ ଚାଲିଯାଉଛି। ଆପଣ ଏଇ ମାସକରେ କାଲକୁଲେସନ କରିବେ, ଅଲ୍ ଓଡ଼ିଶାରେ ଯେତିକି ଜାଗାରେ ଚାଲୁଛି ପର ଡେ ଆଙ୍କର 2ଟା ଲେଖା ମୁଣ୍ଡ ଯାଉଛି ମୋ ବସ୍ ଦ୍ୱାରା। ତ ଆମେ ସରକାରକୁ ଏତିକି ବିନମ୍ର ଅନୁରୋଧ କି ମୋ ବସ୍କୁ ଟିକେ ବ୍ରେକ୍ ଲଗାଯାଉ, 40 ସ୍ପିଡରେ ଗାଡ଼ି ସ୍ପିଡ କରାଯାଉ।
ମୋ ବସ୍ ଅଧିକାରୀ ଯେତେ ଥର ଦୁର୍ଘଟଣା ଘଟୁଛି କହୁଛନ୍ତି ଆମେ 40ରୁ କମ ଚାଲୁଥିଲା।
ଆଜ୍ଞା, ଆପଣ ଦେଖିବେ କୋଉ ବସ୍ କିମ୍ବା କୌଣସି ଗାଡ଼ି କିଛି ଧକ୍କା କରୁନି, କେବଳ ମୋ ବସ୍। ଆପଣ ଦେଖିଥିବେ ନ୍ୟୁଜ୍ ବାଲା, କୋଉଠି ଆପଣ ଦେଖିଛନ୍ତି କି ଅଲଗା କୋଉ ଗାଡ଼ି ଧକ୍କା କରିବା? କେବଳ ମୋ ବସ୍ ହିଁ ଧକ୍କା କରିବା। କେମିତି ଧକ୍କା କରୁଛି? ଆପଣ କଣ ଅଲଗା କୋଉ ଡ୍ରାଇଭରକୁ ଚଢଉଛନ୍ତି ନା ହେଲ୍ପରକୁ ଚଢଉଛନ୍ତି? ତ ଡ୍ରାଇଭର ଯଦି ଚଲାଉଛି ସେ ତ ଜାଣିବା କଥା କି କୋଉ ସ୍ପିଡରେ ଆମେ ଯିବା, କୋଉ ଲୋକଙ୍କର ସୁରକ୍ଷା ଆମେ ଚାହିଁବା। ଆପଣ ଲାଇସେନ୍ସ ଅଛି ଲୋକ ଚଢିବା ବୋଲି ମାନେ କଣ ଆପଣ ମଣିଷ ମାରୁଥିବେ? ପ୍ରତ୍ୟେକ ଦିନ ଗୋଟା ଲେଖା ଚାଲୁଛି।
ଏଇପଟେ ଟୁରିଷ୍ଟ ବସ୍ ସବୁବେଳେ ଯାଉଛି, ସେ ଦୁର୍ଘଟଣା।
ଟୁରିଷ୍ଟ ବସରେ ଆପଣ ଦେଖିବେ କୌଣସି ଦିନ ଆକ୍ସିଡେଣ୍ଟ ନାହିଁ। ଆମେ ଏଠି ଲୋକମାନଙ୍କ ପାଇଁ ବସିଛୁ, କାହାର ପର୍ସନାଲିଟି କାମରେ ବସିନୁ। ଆମ୍ବୁଲାନ୍ସ ମାନଙ୍କୁ ଆପଣମାନେ ନ୍ୟୁଜ୍ ବାଲା, ସବୁ ନ୍ୟୁଜ୍ ବାଲା ଅଛନ୍ତି, ଆମ୍ବୁଲାନ୍ସ ମାନଙ୍କୁ ଆମେ ଛାଡ଼ି ଦେଇଛୁ, ସ୍କୁଲ ପିଲାଙ୍କୁ ବି ଛାଡ଼ି ଦେଇଛୁ। ଆମେ ଲୋକ ଡିମାଣ୍ଡ ଅଛି ହମ୍ପସ ଦିଆଯାଉ, ସେ ପିଲାଟାର କିଛି କ୍ଷତିପୂରଣ ଦିଆଯାଉ ଏବଂ ହମ୍ପସ କରାଯାଉ, ଆଉ ମୋ ବସ୍କୁ ବ୍ରେକ୍ ଲଗାଯାଉ କି 40 ସ୍ପିଡରେ ଯାଉ।
ଡିମାଣ୍ଡ କଣ ରହୁଛି?
ଯୋଉଠି
ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଗୋଟେ ଯୁବତୀର ହାତ ଚାଲିଗଲା, କିନ୍ତୁ କୌଣସି ମିଳିଲାନି।
କଣ ସ୍ପେସିଫିକ ଗାଇଡଲାଇନ କିଛି ନାହିଁ କେମିତି କେ ଚଲେଇବ?
ଗାଇଡଲାଇନ ଅଛି, କିନ୍ତୁ ଯୋଉ ଡ୍ରାଇଭର ଭାଇମାନେ ଅଛନ୍ତି ସେମାନେ ଗାଇଡଲାଇନ ମାନୁଛନ୍ତି କି ନ ମାନୁଛନ୍ତି ଆପଣମାନେ ଜାଣିଛନ୍ତି।
ଇଏ ବଡ ପ୍ରଶ୍ନ, ଗାଇଡଲାଇନ ମାନୁଛନ୍ତି ନା ନାହିଁ? ଯେଉଁ ଗାଇଡଲାଇନ ରହିଛି 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ, କିନ୍ତୁ ପ୍ରକୃତରେ ସେ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଚଲାଉଛନ୍ତି ତ? ଏବଂ ଯଦି ଚଲାଉଛନ୍ତି ତାହେଲେ ଏଭଳି ଦୁର୍ଘଟଣା କାହିଁ ଘଟୁଛି? ଏବଂ ଯେତେବେଳେ ବାରମ୍ବାର ହମ୍ପସ ପାଇଁ ଲେଖିକି ଦିଆଯାଇଥିଲା ଏଥିରେ ବ୍ରେକର ଲାଗିବା ପାଇଁ, ରୋଡ ବ୍ରେକର, ସେତେବେଳେ କାହିଁକି ସେ ବ୍ରେକର ହେଉନାହିଁ, ନିର୍ମାଣ ହେଉନାହିଁ, ଯୋଉଥିପାଇଁ ଏ ଦୁର୍ଘଟଣା ଘଟୁଛି? ମୁଁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲି, ବର୍ତ୍ତମାନ ଟୁରିଷ୍ଟ ବସ୍ ଏଇପଟେ ପ୍ରତିଦିନ ଶହ ଶହ ଟୁରିଷ୍ଟ ବସ୍ ଯାଉଛି ନନ୍ଦନକାନନ ବୁଲିବା ପାଇଁ।
ଅତୁଲ୍ୟ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ସ୍ପିଡରେ ଗାଡ଼ି ଚଲାଇବା ଏବଂ ବେପରୁଆ ଗାଡ଼ି ଚାଳନା, ଏ ଦୁଇଟି ଭିନ୍ନ କଥା ଯଦି ଆମେ ଦେଖିବା, ଆପଣ ମଧ୍ୟ ଗାଡ଼ି ଚାଳନା କରନ୍ତି, ଆମେ ମଧ୍ୟ ଦେଖିଛୁ ଯେ ଯେଉଁଭଳି ଭାବରେ ଗୋଟେ ହେଉଛି ସ୍ପିଡ ଗାଡ଼ି ନେବା ଏବଂ ବେପରୁଆ ଢଙ୍ଗରେ ଗାଡ଼ି ନେବା, ଦୁଇଟି ଭିତରେ ତଫାତ ରହୁଛି।
ନନ୍ଦନକାନନ ବୁଲି ସାରି ଲିଙ୍ଗରାଜ ମନ୍ଦିର ଖଣ୍ଡଗିରି ଯାଉଛି, ସେ ବସ୍ ଦୁର୍ଘଟଣା ଘଟାଉ ନାହିଁ, ମୋ ବସ୍ ହିଁ ଦୁର୍ଘଟଣା ଘଟାଉଛି।
ମୋ ବସ୍ ସ୍ପିଡ ଯାଉଥିଲା ନା ବେପରୁଆ ଢଙ୍ଗରେ ଗାଡ଼ି ଚାଳନା କରୁଥିଲା, କଣ କହୁଛନ୍ତି ସ୍ଥାନୀୟ ଲୋକମାନେ ବିଶେଷ ଭାବରେ?
ଦେଖନ୍ତୁ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଲଗାତାର ଦୁର୍ଘଟଣା ହେଉଛି। ତେଣୁ ଉଭୟ ବେପରୁଆ ଗାଡ଼ି ଚାଳନା ହୋଇଥାଇପାରେ, ନଚେତ୍ ସ୍ପିଡ ଅଧିକ। କାହିଁକିନା ଯେଉଁମାନେ ଏଇ ଛକରେ ବସନ୍ତି, ଗାଁ ରଘୁନାଥପୁର ଗାଁ ଗ୍ରାମବାସୀ ଛକରେ ରହିଥାନ୍ତି ଏବଂ ସବୁବେଳେ ମୋ ବସ୍ ଏବଂ ଟୁରିଷ୍ଟ ବସ୍ ଉଭୟ ଯାତାୟାତ କରୁଛି। ତେଣୁ ତାଙ୍କର ବେଗ ଅଧିକ ବୋଲି ଯାହା ଅଭିଯୋଗ, ଯାହା ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଏବଂ ଯାହା ଏଠି ଘଟଣାସ୍ଥଳରେ ଯେଉଁ ସାଇକେଲରେ ଝିଅଟି ପାରି ହେଉଥିଲା, ଯେତେବେଳେ ତାକୁ ପ୍ରଥମେ ମୋ ବସ୍ଟି ଧକ୍କା ଦେଇଛି, ସେତେବେଳେ ଆପଣ ଦେଖିବେ ପାଖାପାଖି 15ରୁ 20 ଫୁଟ ଦୂର ପର୍ଯ୍ୟନ୍ତ ଘୋଷାଡ଼ିକି ଗାଡ଼ିଟା ନେଇଛି। ଯଦି ଗାଡ଼ି ସ୍ପିଡ ନଥାନ୍ତା, ତାହେଲେ ହୁଏତ 20 ଫୁଟ ପର୍ଯ୍ୟନ୍ତ ସାଇକେଲ ଘୋଷାଡ଼ି ହୋଇ ଯାଇନଥାନ୍ତା, ବ୍ରେକ୍ ଦେଇଥିଲେ ସେଇଠି ହିଁ ରହିଥାନ୍ତା। ତେଣୁ ହୁଏତ ଅଧିକ ବେଗରେ ଯାଉଥିଲା, ଯୋଉଥିପାଇଁ ଏଭଳି ଏକ ବଡ଼ ଦୁର୍ଘଟଣା ହେଲା ଏବଂ ଜୀବନଟି ଚାଲିଗଲା। ଅନ୍ୟପଟେ ବେପରୁଆ ଗାଡ଼ି ଚାଳନା, କାହିଁକିନା ବାରମ୍ବାର ଆମେ ମଧ୍ୟ ଅନୁଭବ କେତେବେଳେ କରିଥିବା, ଯେତେବେଳେ ହଠାତ୍ ବସ୍ଟି ଆସୁଥିବ ମୁଖ୍ୟ ରାସ୍ତାରେ, ଇଣ୍ଡିକେଟର ଦେଇ ହଠାତ୍ ବାମ ପଟକୁ, ଇଣ୍ଡିକେଟର ଦବାର କିଛି ସମୟ ପରେ ନୁହେଁ, ହଠାତ୍ ବାମ ପଟକୁ କାଟିବେ। କାହିଁକିନା ପୂର୍ବରୁ ଆମେ ଅନେକ ଥର ଅଟୋ ଡ୍ରାଇଭରକୁ ଦୋଷ ଦିଏ, ସେମାନେ କୁଆଡ଼େ ବାମ ପଟକୁ ଡାହାଣ ପଟକୁ ଦେଖନ୍ତି ନାହିଁ, ଗାଡ଼ି ଚଲାନ୍ତି। କିନ୍ତୁ ଏବେ ମୋ ବସ୍ର ଗାଡ଼ି ଚାଳନା ମଧ୍ୟ ସେଇଭଳି ହୋଇଗଲାଣି, ଯୋଉଥିପାଇଁ ଆମେ ଅଭିଯୋଗ ଆସୁଛି ଯେ ବାରମ୍ବାର ବେପରୁଆ ଗାଡ଼ି ଚାଳନା ପାଇଁ। କିନ୍ତୁ କଥା ହଉଛି, ଏବେ କଣ ଉତ୍ତର ରଖିବେ କ୍ରୁଟ ଅଧିକାରୀ? କାହିଁକିନା ବାରମ୍ବାର ଅଭିଯୋଗ ହୁଏ ଯେଉଁମାନେ ଡ୍ରାଇଭର ରହିଛନ୍ତି ସେମାନେ ପ୍ରଶିକ୍ଷିତ ନୁହନ୍ତି, ହୁଏତ ପ୍ରଶିକ୍ଷିତ ସେ ଗାଡ଼ି ବିଷୟରେ ଅବଗତ ନୁହନ୍ତି, ହଠାତ୍ କାହାକୁ ବି ଚଢେଇ ଦିଆଯାଉଛି, ଯୋଉଥିପାଇଁ ବସ୍ ଗୁଡ଼ିଏ ଡ୍ରାଇଭର ସିଟ୍ରେ ବସେଇ ଦିଆଯାଉଛି, ଯେଉଁମାନେ ଏଇଭଳି ଭାବରେ ଚଲାଉଛନ୍ତି ଏବଂ ଅନେକ ଲୋକଙ୍କର ଜୀବନ।
କିନ୍ତୁ ଏତେ ସବୁ ପରେ ବି ଅତୁଲ୍ୟ, କ୍ରୁଟ୍ ଅଧିକାରୀ ସବୁବେଳେ ଯେତେବେଳେ ବି ଏଭଳି ଅଘଟଣ ଘଟୁଛି, କ୍ରୁଟ୍ ଅଧିକାରୀ ବାରମ୍ବାର କହୁଛନ୍ତି ଯେ ଆମର ସ୍ପିଡ ମିଟର 40ରେ ହିଁ ଫିକ୍ସ ରହିଛି, ସ୍ପିଡ ଗଭର୍ଣ୍ଣାନ୍ସ ଲାଗିଛି, 40 ଉପରକୁ ମୋ ବସ୍ ଗଡୁ ନାହିଁ, ଏଭଳି ସେମାନେ ବାରମ୍ବାର ଦମ୍ଭୋକ୍ତି ରଖୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକେ ଅଲଗା କଥା କହୁଛନ୍ତି ଯେ ଅଧିକ ବେଗରେ ବସ୍ ଗୁଡ଼ିକ ଯାଉଛି, ଯାହାକି ଦୁର୍ଘଟଣା ଘଟିବାର ଏକ ମୁଖ୍ୟ କାରଣ ବୋଲି ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି।
ଯଦି ବ୍ରେକ୍ ସଠିକ ବେଗରେ ବସ୍ ଯାତାୟାତ କରୁଛି, ଯଦି ବସ୍ର ପ୍ରଶିକ୍ଷିତ ଡ୍ରାଇଭର ମାନେ ହିଁ ଚଲାଉଛନ୍ତି, ତାହେଲେ କାହିଁକି ଦୁର୍ଘଟଣା ହଉଛି? ଗୋଟିଏ ନୁହେଁ, ଦୁଇଟି ନୁହେଁ କି ତିନୋଟି ନୁହେଁ, ଲଗାତାର 6 ମାସ ଧରି ଯଦି ଆପଣ ରେକର୍ଡ କରି ଦେଖିବେ, ତାହେଲେ ଲଗାତାର ଭାବରେ ରାସ୍ତାରେ ଦୁର୍ଘଟଣା ଘଟି ଚାଲିଛି। ତେଣୁ କିଏ ଏଥିପାଇଁ ଉତ୍ତରଦାୟୀ? ଯଦି ପ୍ରଶିକ୍ଷଣ ଠିକ ସେ ମିଳୁଛି, ବେଗ ଠିକ, ତାହେଲେ ଦୁର୍ଘଟଣା ଘଟୁଛି କିଭଳି? ଆପଣ କହୁଥିଲେ, ଯାହା ପ୍ରତିକ୍ରିୟା ଲୋକଙ୍କ ପାଖରୁ ଶୁଣୁଥିଲେ ଯେ ଟୁରିଷ୍ଟ ବସ୍ କାହିଁକି ଦୁର୍ଘଟଣା ଘଟାଉ ନାହିଁ, ସେ ତ ତାଙ୍କର ଯଦି ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣା ଘଟ, ସେ ବସ୍ ଦୁର୍ଘଟଣା ଘଟୁନାହିଁ। ଏଇ ମୋ ବସ୍ ଉପରେ ନା ମୋ ବସ୍ କେବଳ ଆଖି ଦୃଶ୍ୟା ହେଉଛି। ଯଦି ଆଖି ଦୃଶ୍ୟା ହେଉଛି, ଦୁର୍ଘଟଣା ଘଟାଇବା ପରେ ହିଁ ଏଗୁଡ଼ା ଘଟଣା ସାମ୍ନାକୁ ଆସୁଛି। ତେଣୁ ଇଏ ବର୍ତ୍ତମାନ କଥା ହେଉଛି, ଯୋଉ କ୍ୟାମେରା ଲାଗିଛି ବସ୍ରେ, ସେ କ୍ୟାମେରା ଭିଡିଓକୁ କ୍ରୁଟ ଅଧିକାରୀ ସାର୍ବଜନୀନ କଲେ, ସାମ୍ନାକୁ ଆଣିଲେ ହିଁ ସ୍ପଷ୍ଟ ସତ ସାମ୍ନାକୁ ଆସିବ ଯେ ପ୍ରକୃତରେ କିଏ ଦାୟୀ, କାହାର ଭୁଲ ପାଇଁ ଏଭଳି ହେଉଛି। ଆପଣ ଗଭର୍ଣ୍ଣର ହାଉସରେ ଉପଜିଲ୍ଲାପାଳ କଟକର ତାଙ୍କୁ ଆକ୍ସିଡେଣ୍ଟ କରାଗଲା, ପରବର୍ତ୍ତୀ ଅବସ୍ଥା କୁହାଗଲା ଯେ ତାଙ୍କ ଗାଡ଼ି ଭିତରକୁ ପ୍ରବେଶ କରିଗଲା। ଯେତେ ଥର ଦୁର୍ଘଟଣା ଘଟାଇଛି, କୁହାଯାଇଛି ଯେ ମୋ ବସ୍ର ଭୁଲ ନଥାଏ, ସାଧାରଣ ଲୋକ ଭିତରକୁ ପଶି ଆସିଲେ। ଅନେକ ରାସ୍ତା ହୋଇଛି, ରାସ୍ତା ଲୋକେ ଅବରୋଧ ପାର ହେବେ ଏବଂ ଏଠି ଡାଇଭର୍ସନ ରହିଛି, ଲୋକ ପାର ହେବେ।
ଅତୁଲ୍ୟ, ଏଠି ଟିକେ କ୍ଲିୟର କରିବେ, ରାସ୍ତା କ୍ଲିୟର ହେଲା କି? ଆପଣ ଟିକେ ସ୍ପଷ୍ଟ କରିବେ, କାହିଁକି ନା ଆମେ ଦେଖିପାରୁଛୁ ଗାଡି ଗୁଡ଼ିକ ବର୍ତ୍ତମାନ ଯାଆସ କରୁଛନ୍ତି। ରାସ୍ତା ଖୋଲିଲା କି, ଯେଉଁ ରାସ୍ତାକୁ ବନ୍ଦ କରି ରଖିଥିଲେ ବା ଅଟକାଇଥିଲେ ଗ୍ରାମବାସୀ ମାନେ?
ବିଲକୁଲ ଆଂଶିକ କ୍ଲିୟରାନ୍ସ ଆମେ କହିପାରିବା, କାହିଁକିନା ଯେଉଁମାନେ ନନ୍ଦନକାନନ ପଟୁ ଭୁବନେଶ୍ୱର ଜୟଦେବ ବିହାର ଆଡ଼େ ଅଭିମୁଖେ ଆସୁଥିଲେ, ସେପଟ ରାସ୍ତାକୁ ପୋଲିସ ବର୍ତ୍ତମାନ ଫୋର୍ସ ବ୍ୟବହାର କରି ବର୍ତ୍ତମାନ କ୍ଲିୟର କରାଯାଉଛି। ଯେଉଁ ରାସ୍ତାରେ ଟାୟାର ଜାଳିଥିଲେ ରାସ୍ତାକୁ ହଟାଇଛି ପୋଲିସ ଏବଂ ବର୍ତ୍ତମାନ ଆଂଶିକ ଭାବରେ ରାସ୍ତା କ୍ଲିୟର କରିଛି। କିନ୍ତୁ ଯେଉଁପଟେ ଦୁର୍ଘଟଣା ଘଟିଥିଲା, ଅର୍ଥାତ୍ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସେପଟ ରାସ୍ତା ଯେତେବେଳେ ପୋଲିସ ବର୍ତ୍ତମାନ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି, ବାଉଁଶ କାଢୁଛି, ଲୋକେ ପୁନର୍ବାର ବାଉଁଶ ପକାଇଥିଲେ। ଆପଣ ଦେଖୁଛନ୍ତି, ଇଏ ଲୋକେ ଶୁଣିବାକୁ ନାରାଜ। ଯୋଉଠି ଦୁର୍ଘଟଣା ଘଟିଛି ସେ ରାସ୍ତାକୁ ଅବରୋଧ କରାଯାଇଛି ଏବଂ ଏ ରାସ୍ତାକୁ ବନ୍ଦ କରାଯିବ, ଲୋକ ବୁଝିବାକୁ ନାରାଜ। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ନା, ଗୋଟେ ପାଖ ଆମେ କହିପାରିବା, ବର୍ତ୍ତମାନ ଗୋଟେ ପାଖକୁ କ୍ଲିୟରାନ୍ସ କରିଛି ପୋଲିସ, ଯୋଉଠିକି ନନ୍ଦନକାନନରୁ ଭୁବନେଶ୍ୱର ଅଭିମୁଖେ ରାସ୍ତା ରହିଛି, ଜୟଦେବ ବିହାର ଅଭିମୁଖେ ଯୋଉ ରାସ୍ତା ରହିଛି ସେପଟ ରାସ୍ତାକୁ କ୍ଲିୟର କରିଛି, ଯାତାୟାତ ସ୍ୱାଭାବିକ ହୋଇଛି। କିନ୍ତୁ ଯୋଉଠି ଜୟଦେବ ବିହାରରୁ ନନ୍ଦନକାନନ ଅଭିମୁଖେ ଯାଉଥିଲା ସେ ରାସ୍ତା ବର୍ତ୍ତମାନ ମଧ୍ୟ ଯେମିତି ସେମିତି ରହିଛି। ଆମ ସହିତ ବରିଷ୍ଠ ନାଗରିକ ରହିଛନ୍ତି, ଯେଉଁମାନେ ଅଞ୍ଚଳରେ ରହୁଛନ୍ତି ଏବଂ ଏ ବିଷୟରେ ବେଶ ଅବଗତ ସେମାନେ, ପ୍ରକୃତରେ ମୋ ବସ୍ ଠିକ ଭାବରେ ଚଲାଉଛି ନା ନାହିଁ ଏବଂ ମୋ ବସ୍ କିଛି ତ୍ରୁଟି ଅଛି ନା ନାହିଁ, ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି ନା ନାହିଁ, ସେ ହିଁ ଅଧିକ କହିପାରିବେ, କାହିଁକିନା ସେମାନେ ଏଇ ଛକରେ ବସୁଛନ୍ତି, ଗାଁ ଛକରେ, ଏବଂ ପ୍ରତିଦିନ ହଜାର ହଜାର ଗାଡ଼ିକୁ ଦେଖୁଛନ୍ତି। ତେଣୁ ଆମେ ପ୍ରତିକ୍ରିୟା ନେବା।
ଭାଇ, ଆପଣ ତ ଛକରେ ବସୁଛନ୍ତି, ବହେ ବହୁତ ଗାଡ଼ି ଦେଖୁଥିବେ ପ୍ରତିଦିନ।
ଆମ ଘର ରଘୁନାଥ, ନନ୍ଦନକାନନ।
ହଁ, ଅନେକ ବସ୍ ଯାଉଥିବ, ସବୁ ବସ୍ ଭୁଲ ଚଲାଉଛନ୍ତି ନା କେବଳ ମୋ ବସ୍?
ଓକେ ଅତୁଲ୍ୟ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଯାହା ଆପଣ ସୂଚନା ଦଉଥିଲେ ଯେ ଗୋଟିଏ ପଟ ରାସ୍ତାକୁ ବର୍ତ୍ତମାନ ଆଂଶିକ ଭାବରେ ଖୋଲା ଯାଇଛି ଏବଂ ଲୋକଙ୍କ ଭିତରେ ଏବେ ବି ଉତ୍ତେଜନା ଲାଗି ରହିଛି। ନଜର ରଖିଥାନ୍ତୁ, ଫେରିବୁ ଆପଣଙ୍କ ପାଖକୁ।